ଆଜିଠାରୁ ଏକ 14 ଦିନିଆ ଗ୍ରୀଷ୍ମ ଥିଏଟର ଫେଷ୍ଟିଭାଲ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି। ନୂଆଦିଲ୍ଲୀର ଜାତୀୟ ନାଟ୍ୟ ବିଦ୍ୟାଳୟ ଆନୁକୂଲ୍ୟରେ ପ୍ରଥମ କରି ଓଡ଼ିଶାରେ ଏହି 14 ଦିନିଆ ଫେଷ୍ଟିଭାଲ ଆରମ୍ଭ ହେବାକୁ ଯାଉଥିବା ବେଳେ ପାରାଦୀପ, ରାଉରକେଲା ଓ ପୁରୀରେ ଏହି ମହୋତ୍ସବ 14 ଦିନ ମଧ୍ୟରେ 14ଟି ନାଟକ ମଞ୍ଚସ୍ଥ ହେବ। ଆସନ୍ତା 3ରୁ 5 ପାରାଦୀପରେ, 7ରୁ 11 ରାଉରକେଲା ଓ 13ରୁ 16 ପୁରୀରେ ଏହା ଅନୁଷ୍ଠିତ ହେବ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜାତୀୟ ନାଟ୍ୟ ବିଦ୍ୟାଳୟର କୁଳସଚିବ ପ୍ରଦୀପ କୁମାର ମହାନ୍ତି, ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ ରଙ୍ଗମଣ୍ଡଳୀର ମୁଖ୍ୟ ରାଜେଶ ସିଂ, ପାରାଦୀପ କାନଭାସର ଉପଦେଷ୍ଟା ଅଲେଖ ସାହୁ ଓ ପାରାଦୀପ କାନଭାସର ମୁଖ୍ୟ ଶ୍ରୀମନ ମିଶ୍ର ପ୍ରମୁଖ ଉପସ୍ଥିତ ଥିବାବେଳେ ଜାତୀୟ ସ୍ତରରେ ଅନେକ କଳାକାର ଆସି ପାରାଦୀପରେ ପହଞ୍ଚିଛନ୍ତି।
ପ୍ରଦୀପ ମହାନ୍ତି, ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ରେଜିଷ୍ଟ୍ରାର ବା କୁଳ ସଚିବ। ଓ ଆଜି ପାରାଦୀପରେ ଯେଉଁ ଗ୍ରୀଷ୍ମକାଳୀନ ନାଟ୍ୟ ମହୋତ୍ସବ ଯେଉଁ ଆରମ୍ଭ ହେଲା, 3 ତାରିଖରୁ ଆରମ୍ଭ ହେବ ଏବଂ ସମାପନ ହେବ 16 ତାରିଖ। ଆମେ ତିନିଟା ଜାଗାରେ, ପାରାଦୀପରେ 3ରୁ 5 ତାରିଖ ତିନିଟି ନାଟକ ହେବ, ତାପରେ ରାଉରକେଲାରେ 7ରୁ 11 ତାରିଖରେ, ତାପରେ ପୁରୀରେ ଲାଷ୍ଟ ଯେଉଁ ଫେଜ୍ ଏଇଟାର ତାର ହେବ ହେଉଛି 13 ତାରିଖରୁ 16 ତାରିଖ। ତ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଏ ଗ୍ରୀଷ୍ମକାଳୀନ ନାଟ୍ୟ ମହୋତ୍ସବ ପ୍ରତିବର୍ଷ ନୂଆଦିଲ୍ଲୀରେ କରି ଆସୁଥିଲା। ଏ ବର୍ଷ ଆମର ଯେଉଁ ନିର୍ଦ୍ଦେଶକ, ଆମେ ଆମର ଚିଫ୍ ରେପର୍ଟରୀ କମ୍ପାନୀ, ଆମେ ସମସ୍ତେ ମିଶିକି ଭାବିଲୁ ଯେ ଆମେ ଇଏ ଯେଉଁ ଗ୍ରୀଷ୍ମକାଳୀନ ନାଟ୍ୟ ମହୋତ୍ସବ କେବଳ ଦିଲ୍ଲୀରେ ନ କରିକି କେମିତି ଭାରତ ବାହାରେ ବି, ଦିଲ୍ଲୀ ବାହାରେ ବି ଆମେ କରିବୁ। ସୋ ତାକୁ କରିବା ପାଇଁ ପ୍ରଥମ ଥର ପାଇଁ ଆମେ ଭାବିଲୁ ଯେ ଓଡ଼ିଶାରେ କରାଯାଉ। ତ ଓଡ଼ିଶାରେ ପାରାଦୀପରେ କାଲିଠୁ ଆରମ୍ଭ ହେବ ଏ ନାଟ୍ୟ ମହୋତ୍ସବ। ଆଉ ପାରାଦୀପ ପରେ, ଯେମିତି ମୁଁ କହିଲି, ରାଉରକେଲା, ରାଉରକେଲା ପରେ ପୁରୀ ହେବ। ତ ପ୍ରଥମ ଥର ପାଇଁ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ ଏ ଯେଉଁ ସମର ଥିଏଟର ଫେଷ୍ଟିଭାଲ ଦିଲ୍ଲୀଠୁ ବାହାରୁ ଆସିକି ଓଡ଼ିଶାରେ ପ୍ରଥମ ଥର ପାଇଁ କରିବାକୁ କରୁଛି। ଆଉ ଏଠି ଦର୍ଶକମାନେ ଯେଉଁ ବଢ଼ିଆ ବଢ଼ିଆ ନାଟକ ସବୁ ଅଛି, ଚାରି ପାଞ୍ଚଟି ନାଟକ ଆମର ରେପର୍ଟରୀ କମ୍ପାନୀର, ତାକୁ ମଞ୍ଚନ ହେବ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ ଏବଂ ଦେଖନ୍ତୁ ଏ ନାଟକ। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ଯେଉଁ ଷ୍ଟୁଡେଣ୍ଟ, ସେଇଟା କେବଳ ଦିଲ୍ଲୀରୁ ନୁହଁ, ସାରା ଭାରତବର୍ଷରୁ ଆମେ ବାଛି ବାଛିକି ଯେଉଁମାନେ ନାଟ୍ୟ କଳା ପ୍ରତି ଆକର୍ଷଣ ଯେଉଁମାନଙ୍କର ଅଛି ଆଉ ଯେଉଁମାନେ ଭଲ କଳାକାର, ଯେଉଁମାନେ ନାଟ୍ୟ କଳାକୁ ପ୍ରଫେସନ୍ ହିସାବରେ କରିବାକୁ ଚାହୁଁଛନ୍ତି, ତାଙ୍କୁ ଆମେ ବାଛିବା ପାଇଁ ବିଭିନ୍ନ ଜାଗାକୁ ଯାଉ। ପ୍ରଥମେ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟର ପାଞ୍ଚଟି ମାତ୍ର ପ୍ରିଲିମିନାରୀ ସେଣ୍ଟର ଥିଲା। 2014 ପରେ ଆମେ ବଢ଼େଇକି ତାକୁ 12ଟା କଲୁ। 12ଟା ଭିତରେ ଭୁବନେଶ୍ୱର ବି ଗୋଟେ ସେଣ୍ଟର। ତ ଯାହାଦ୍ୱାରା କି ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ ଦିଲ୍ଲୀରୁ ବାହାରିକି ଭୁବନେଶ୍ୱରକୁ ଆସୁଛି, ଏଇଥିପାଇଁ ଆସୁଛି ଯେ ଏଠି ଯେଉଁ ନାଟ୍ୟ କଳାରେ ଯେଉଁମାନେ ଇଣ୍ଟରେଷ୍ଟେଡ୍, ଯେଉଁ ଷ୍ଟୁଡେଣ୍ଟ ମାନେ, ସେମାନଙ୍କୁ ସୁଯୋଗ ମିଳିବ, ସେମାନଙ୍କୁ ସିଲେକ୍ସନ୍ ହେଇପାରିବ। ଆଉ ଆମ ପାଖରେ ଯେଉଁମାନେ ଷ୍ଟୁଡେଣ୍ଟ ମାନେ ପଢ଼ନ୍ତି, ବିଭିନ୍ନ ଗ୍ରାମାଞ୍ଚଳ, ରିମୋଟ୍ ଏରିଆରୁ, ବିଭିନ୍ନ ନର୍ଥ ଇଷ୍ଟ ଏରିଆରୁ ଯାଇକି ପଢ଼ୁଛନ୍ତି। ତେଣୁ ଏହାର ବ୍ୟବସ୍ଥା ଅଛି, ଯେତିକି ଗ୍ରାମାଞ୍ଚଳ ଲୋକମାନେ ବି ଆସିକି ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟରେ ପଢ଼ିପାରିବେ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।